ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 770, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ନିଶ୍ଚିତ ଭାବରେ ସେୟାର କରିବାକୁ ଚାହିଁବୁ। ଏବଂ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ମାତୃଭାଷା ଦିବସ। ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ହିସାବରେ ଆଣ୍ଡ ଓଡ଼ିଶାର ଅଧିବାସୀ ହିସାବରେ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା। କିନ୍ତୁ କଥା ହେଉଛି ଏହା ଯେ ଓଡ଼ିଆ ଭାଷା ଉପରେ ପ୍ରଶାସନିକ ଅତ୍ୟାଚାର। କାହିଁକି ମୁଁ ଏକଥା କହୁଛି ନା, ଶାସନ ଭାଷା ମାତୃଭାଷା ହେଇପାରୁନି। ଆପଣ ବିହାର ଦେଖନ୍ତୁ, ଆପଣ ଝାଡ଼ଖଣ୍ଡ ଦେଖନ୍ତୁ, ପାଖ ପଡ଼ୋଶୀ ରାଜ୍ୟ ଦେଖି ଯାଆନ୍ତୁ, ତ ସେମାନଙ୍କର ସରକାରୀ ସବୁ ଅଫିସ୍ ବର୍ତ୍ତମାନ ଚିଠି ହିନ୍ଦୀ ଭାଷାରେ ପ୍ରକାଶିତ ହେଉଛି, ନିଜ ମାତୃଭାଷାରେ ପ୍ରକାଶିତ ହେଉଛି, କିନ୍ତୁ ଓଡ଼ିଆରେ ବର୍ତ୍ତମାନ ଓଡ଼ିଶାର ହେଇପାରିଲା ନାହିଁ। ଯେତେବେଳେ କି ଆପଣଙ୍କର ନିଶ୍ଚିତ ଭାବରେ ମାନେ ଜେଇ ଆପଣଙ୍କର ଏକ୍ଜାମ୍ ହେଉଛି, ମେଡ଼ିକାଲ ଏସବୁ ଓଡ଼ିଆରେ ହେବା ଲାଗି ପ୍ରସ୍ତାବ ଆସିଲାଣି, ସେତେବେଳେ କି ଆପଣଙ୍କର ଆମେ ଯଦି କହିବା ବାଇଲିଙ୍ଗୁଆଲ ଏକ୍ଜାମ୍ CST ବି ହେଇପାରୁନି। ଆଣ୍ଡ ବହୁତ ସାରା ଏକ୍ଜାମ୍ ଓଡ଼ିଶାରେ ବି ହେଉଛି, ଆପଣଙ୍କର OSS କୁହନ୍ତୁ, ଏସବୁ ଓଡ଼ିଆରେ ବି ଆପଣଙ୍କର ବାଇଲିଙ୍ଗୁଆଲ କଲେ ଅସୁବିଧା କିଛି ନାହିଁ। ତେଣୁ ଆମେ ଓଡ଼ିଆ ଭାଷାକୁ ପ୍ରାୟୋରିଟି ଦେବା ଦରକାର। ତ ଏ ନେଇ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ଭାଷା କମିଶନ କଥା ସରକାର ଭୁଲି ଯାଉଛନ୍ତି। ଆଣ୍ଡ ଆଜି ସବୁ ସ୍କୁଲମାନଙ୍କରେ ମାଲକାନଗିରିର ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି, ପିଲାମାନେ ଭାଷା ଦିବସ ପାଳନ କରୁଛନ୍ତି। ଓକେ, ଆପଣ ଦେଖୁଛନ୍ତି। କିନ୍ତୁ ହଁ, ଗୋଟେ କଥା ଭାଇ ମୋତେ ସେୟାର କରିଛନ୍ତି, ଠିକ୍ ଅଛି ଫଟୋ, କିନ୍ତୁ ପିଲାମାନେ ମାସ୍କ ପିନ୍ଧି ନାହାନ୍ତି। ଏଇଟା ହେଉଛି ଗୋଟେ ସମସ୍ୟା ହେଇପାରେ, ସୃଷ୍ଟି କରିପାରେ। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ଆଜି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର 21 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା। ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଗଲାଣି, ଆପଣ ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ଆଣ୍ଡ ଆପଣଙ୍କର ମକ୍ ଟେଷ୍ଟ ସେମିତି DSCର ସେମିତି କିଛି ଦେଉନି, ଓନ୍ଲି ଆପଣଙ୍କୁ ଦେଖିବା ପାଇଁ ଦେଉଛି, ମାନେ ଡେମୋ କେମିତି ଅନଲାଇନ୍ କ୍ଲାସ୍ ବିଷୟରେ ଟୋଟାଲ୍ ଯିଏ ଅବଗତ ନାହାନ୍ତି, ଇଗ୍ନୋର ଅଛନ୍ତି, ସେମାନଙ୍କ ପାଇଁ। ଓକେ, ତ ମକ୍ ଟେଷ୍ଟ CI mock test ଆପ୍ରେ ଆଭେଲେବୁଲ୍ ଅଛି, କମନ୍ ପେପର 30 ଟୁ ସିରିଜ୍ ମାତ୍ର 99 ଟଙ୍କାରେ। ଆଣ୍ଡ ଆପଣଙ୍କର ଆର୍ଟ୍ସ ମେଥୋଡୋଲୋଜିରେ ଆମେ ଆଭେଲେବୁଲ୍ କରାଇଛୁ, ଯେଉଁଟାକି 20ଟା ସିରିଜ୍। CBZ ଆମେ 25 ତାରିଖ ଭିତରେ ଦେବୁ। PCM ଦେବୁ ନିଶ୍ଚିତ ଫେବୃଆରୀ ଫାର୍ଷ୍ଟ ୱିକ୍। ଆପଣଙ୍କର 5 ଡେଜ୍ ଥିବ, ଓକେ, ଏକ୍ଜାମ୍ 5 ଡେଜ୍ ଥିବ PCMର, ଆମେ ଆପଣଙ୍କୁ ଦେଇଦେବୁ। ଆପଣ ପ୍ରିପେୟାର ତା ଭିତରେ 20ଟା ସିରିଜ୍ କରିନେବେ, ଟାଇମ୍ ଅଧିକ ଲାଗିବନି। ଓକେ, ତ ଡେରି ହେଉଛି, ଆମକୁ କ୍ଷମା କରିବେ, କାହିଁକିନା ମାନେ ଟାଇପିଂ ଦିନକୁ ଗୋଟେ ପର୍ ଡେ 400ରୁ 500 MCQ ହିଁ ଆପଣଙ୍କର ଲୋଡ଼୍ କରି ହେଉଛି, ଅଧିକ କରି ହେଉନି। ଆଣ୍ଡ DSCର initial appoint teacher admit card ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ନ୍ୟୁଲି ଆପଏଣ୍ଟେଡ଼ ହେଇଥିଲେ, ସେମାନଙ୍କର ବର୍ତ୍ତମାନ ରିନ୍ୟୁ କରାଯାଉଛି। କେତେକ ଜାଗାରେ କଣ୍ଟ୍ରାକ୍ଟ ଆପଣଙ୍କର ମାନେ ପ୍ରତି ବର୍ଷ ଆପଣଙ୍କର ଟେନ୍ୟୁର ହୁଏ କଣ୍ଟ୍ରାକ୍ଟର, ସେଇଟା କରାଯାଉଛି। ଚିଠି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ କରାଯାଉଛି। ଆପଣ ନିଜର DO ଅଫିସରୁ ବୁଝି ନେବେ। ଆଣ୍ଡ ଖୁସିର କଥା ଯେ ଆପଣ ଦେଖିପାରୁଛନ୍ତି, କ୍ରେଡ଼ିଟ୍ ହେଇଯାଇଛି ଆପଣଙ୍କର 25,100 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି। ଅର୍ଥାତ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଯେଉଁ ନୂଆ ଜଏନ୍ ହେଇଛନ୍ତି, ତାଙ୍କର ଆକାଉଣ୍ଟରେ ପଇସା ଆସିଗଲା। ଆଜି ପ୍ରଥମ ଦିନ। ଆପଣ ମୁଁ କହିଥିଲି 2-3 ଦିନ ଭିତରେ ଆସିଯିବ। ମାଲକାନଗିରି ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କୁ ଦେଖାଉଛି, ପଇସା ଆସିଯାଇଛି। ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ପଇସା ଆସିନି, ଆପଣ HRMS ID update କରନ୍ତୁ ଆଣ୍ଡ ତୁରନ୍ତ ପଇସା ପାଇଁ DO office ଯୋଗାଯୋଗ କରନ୍ତୁ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବିଷ୍ଣୁପଦ ସେଠୀ, Secretary to School and Mass Education Department। ଆପଣ ଦେଖିପାରୁଛନ୍ତି, ସବୁ DO ମାନଙ୍କୁ ଚିଠି କରାଯାଇଛି। ଆପଣଙ୍କର କ'ଣ ପାଇଁ ଚିଠି କରାଯାଇଛି ଆପଣ ଦେଖନ୍ତୁ। ରହିଛି ଆପଣଙ୍କର ବର୍ତ୍ତମାନ ଯେହେତୁ ଗରମ ଟିକେ ବଢ଼ିବା ଆରମ୍ଭ କଲାଣି, heat wave situation summer 2022, ତାକୁ କେମିତି ଟ୍ୟାକେଲ୍ କରାଯିବ। ତ ଆପଣ ଦେଖିପାରୁଛନ୍ତି କ'ଣ କ'ଣ ଗାଇଡ଼ଲାଇନ୍ ଆପଣଙ୍କର ଦିଆଗଲା ନା, extra care should be taken to ensure availability of drinking water in the at school and the tubewells and other drinking source inside the school campus should be repaired and if any in ଯାହା ଆପଣଙ୍କର ଥିବ, ଅର୍ବାନ୍ ଏରିଆ ହଉ, ଆପଣଙ୍କର ରୁରାଲ୍ ଏରିଆ ହଉ, ଯାହା ସୋର୍ସ ଥିବ, ତାକୁ ଆପଣଙ୍କର ପିଇବା ପାଣି ଆପଣ ବ୍ୟବସ୍ଥା କରିବେ ପିଲାମାନଙ୍କ ପାଇଁ। And all parents should be sensitized to ensure that their children carry water bottle while coming to school and this should be ସବୁ ପିଲାମାନେ, ଗରିବ ପିଲା ତ ଅଛନ୍ତି, ଆଣିପାରିବେନି, ଠିକ୍ ଅଛି, ଷ୍ଟିଲ୍ ଆୱାରନେସ୍ କ୍ରିଏଟ୍ ହେବା ଦରକାର। And sufficient ORS to be kept in school and provided to students, staff wherever required. ଯେଉଁଠି ଦରକାର ହେବ ଦିଆଯିବ, ORS ରଖାଯିବ ସ୍କୁଲରେ। And outdoor activities should be restricted and so as the students should not be exposed to heat and wave condition. ବର୍ତ୍ତମାନ ତ ସେମିତି ମାନେ ଗରମ ପରିସ୍ଥିତି ଆସିନି।
And extra time will be allotted to sensitize the students about the heat wave. ଯାହା ଆପଣଙ୍କର ପ୍ରିକସନାରୀ ମେଜର ସେମାନେ କେମିତି ନେବେ, ସେଇଟା ପିଲାଙ୍କୁ ସଚେତନ କରାଯିବ। ଏ ନେଇ ଚିଠି କରିଛନ୍ତି। ସବୁ ସ୍କୁଲରେ ବର୍ତ୍ତମାନ ପିଲାମାନଙ୍କୁ ଆମେ ହିଟ୍ ୱେଭ୍ ବିଷୟରେ ବି ସଚେତନ କରିବା ଦରକାର। ମାର୍ଚ୍ଚ ମାସ ଆସିଲା। ନେକ୍ସଟ ରହିଛି ଆପଣଙ୍କର ଓସେପାର ପ୍ରପୋଜାଲ। ଭୋକେସନାଲ ଓସେପାର ପ୍ରପୋଜାଲ ସ୍ପେଶାଲ ଟିଚର ଏଜୁକେସନ୍ ପାଇଁ ଥିଲା, ରିକ୍ୱାରମେଣ୍ଟ ପାଇଁ। ବର୍ତ୍ତମାନ ଆପଣଙ୍କର ଭୋକେସନାଲ ଏଜୁକେସନ୍ ପାଇଁ ମାନେ ଚିଠି ରହିଛି, କିନ୍ତୁ ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରାଯାଉନି। ଓକେ, ଆଣ୍ଡ 55ଟି ହାଇସ୍କୁଲରେ ଏଇଟାକୁ କରାଯିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାହେଇଛି। ଆଣ୍ଡ ଆପଣ ଦେଖୁଛନ୍ତି 906ଟି ସେକେଣ୍ଡାରୀ ସ୍କୁଲ ଆଣ୍ଡ 55ଟି ହାୟର ସେକେଣ୍ଡାରୀ ସ୍କୁଲରେ। ତ ଦେଖାଯାଉ ଏଇଟା କେତେ ଦୂର କାର୍ଯ୍ୟକାରୀ କରାଯାଇ ପାରୁଛି ୟାକୁ। ଓକେ, ତ ନିଶ୍ଚିତ ଭାବରେ କରାଗଲେ ଭଲ। And school must be sufficient enrollment from class 9 and class 11th, and ଏଥିରେ ICT lab ଥିବା ଦରକାର, କମ୍ପ୍ୟୁଟର ଲ୍ୟାବ୍ ଥିବା ଦରକାର ଏବଂ ଗୋଟେ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍, ପ୍ରାକ୍ଟିକାଲ କ୍ଲାସ୍ ଥିବା ଦରକାର। ଆଣ୍ଡ ସ୍କିଲ୍ ଗ୍ୟାପ୍ ଯେଉଁଟା ପିଲାମାନଙ୍କ ତାକୁ ଦୂର କରାଯିବ। ଭଲ କଥା। ଓକେ, ଏଟାକୁ ଯେହେତୁ ଆପଣଙ୍କର ଭୋକେସନାଲ୍ ବର୍ତ୍ତମାନ IT implement ହେଉଛି, ତେଣୁ IT ହିଁ ପିଲାଙ୍କୁ ଶିକ୍ଷା ଦିଆଯିବ। ତ ଏଇଟା ଆପଣ ଦେଖୁଛନ୍ତି, ମାନେ ଯାହା ଆପଣଙ୍କର ରହିଛି, ମାନେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଚିଠି ଅନୁସାରେ 15/1/2022 ସୁଦ୍ଧା କରାଯାଇଥିଲା କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କମ୍ପ୍ଲିଟ୍ ହେଇପାରିଲାନି। ଆଣ୍ଡ ନେକ୍ସଟ ରହିଛି ଚଳିତ ସପ୍ତାହରେ ଚୂଡ଼ାନ୍ତ ବୈଠକ, +2 ପରୀକ୍ଷା ପ୍ରସ୍ତୁତି ଏବଂ ଓକାକ କରିବାର ପରିଚାଳନା। ତ ଆପଣ ଜାଣିଛନ୍ତି +2 ପରୀକ୍ଷା ଯାହାକି ଅଫଲାଇନ୍ ମୋଡ଼ରେ ହେବାକୁ ଯାଉଛି ଏବଂ ସରକାର ମାର୍ଚ୍ଚ 15 ପରେ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପିଲାମାନଙ୍କ ସହିତ ଆଲୋଚନା କରାଯିବ, ଅଭିଭାବକଙ୍କ ସହ ଆଲୋଚନା କରାଯିବ, ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରାଯିବ, CBSEକୁ ଫଲୋ କରାଯିବ। ଏବଂ କଟକ ଜିଲ୍ଲାରେ ଚର୍ଚ୍ଚା, ଇଲେକ୍ସନ୍ ଡ୍ୟୁଟିରେ ମୃତ ବ୍ୟକ୍ତି। ଆପଣ ଦେଖିପାରୁଛନ୍ତି କୋଭିଡ଼ରେ ମୃତ୍ୟୁବରଣ କରିଥିବା ଶିକ୍ଷକଙ୍କ ନାମ ବର୍ତ୍ତମାନ ଇଲେକ୍ସନ୍ ଡ୍ୟୁଟିରେ। ଏଭଳି ଆପଣଙ୍କର ଯେଉଁ ରହିଛି ମାନେ ଖାମଖିଆଲିପଣ ବାରମ୍ବାର ଦେଖିବାକୁ ମିଳୁଛି ଶିକ୍ଷା ବିଭାଗରୁ, ଏହା ଆମେ ଦେଖିବାକୁ ଚାହୁଁନା। ଏବଂ ଶିକ୍ଷା ବିଭାଗ ଯେହେତୁ ସମସ୍ତଙ୍କ ରୋଲ୍ ମଡ଼େଲ, ତ ଏଭଳି ଆପଣଙ୍କର ମାନେ ତ୍ରୁଟି ହୁଏତ ନିଶ୍ଚିତ ଭାବରେ ଆମକୁ ମାନେ କଷ୍ଟ ଦେଉଛି, ତେଣୁ ଏଟାକୁ ସୁଧାରିବାକୁ ଆମେ ଅପିଲ କରିବୁ। ନେକ୍ସଟ ହେଉଛି State Election Commission Odisha Covid guideline ଆପଣଙ୍କର ରେ ଆପଣ ରିଲାକ୍ସେସନ୍ ଦିଆଯାଉଛି, ଯେଉଁଟାକି ଚିଠି କରିଛନ୍ତି ସବୁ କଲେକ୍ଟରକୁ। ତେଣୁ ଯେହେତୁ ଶିକ୍ଷକମାନେ ଡ୍ୟୁଟିରେ ଅଛନ୍ତି, ତେଣୁ ଏଇଟା ଜାଣିବା ନିହାତି ଦରକାର ଥିଲା। All persons entering the counting hall shall be thermally scanned. ଯେଉଁମାନେ ଯିବେ, ଟିଚର ଡ୍ୟୁଟି ପଡ଼ିଛି ଭୋଟ ଗଣତିରେ, ତ ଥର୍ମାଲି ସ୍କାନ୍ ସେମାନଙ୍କୁ କରାଯିବ। And any doubly vaccine person, any doubly vaccine person allowed inside the counting hall. ତ ଡବଲ୍ ଭ୍ୟାକ୍ସିନ୍ ଯେଉଁମାନେ ନେଇଥିବେ, ସେମାନେ ହିଁ ତାଙ୍କୁ ଆଲାଉ କରାଯିବ କାଉଣ୍ଟିଂ ହଲ୍ରେ। And persons having COVID-19 symptoms shall not be allowed. ଯାହା ପାଖରେ COVID-19 symptoms ଥିବ, ତାଙ୍କୁ ଆଲାଉ କରାଯିବ ନାହିଁ। ଓକେ, ତ ଏଇସବୁ ଆପଣଙ୍କର କରାଗଲା। ନେକ୍ସଟ ହେଉଛି ପ୍ରତିବାଦ ମାଧ୍ୟମ ବର୍ତ୍ତମାନ ପାଲଟିଛି ବାଲଟ ପେପର। ଏବଂ ଆପଣ ଦେଖିପାରୁଛନ୍ତି ଏଠି କ୍ରମିକ ସଂଖ୍ୟା ବି ଅଛି, ଏଠି ନାଁ ବି ଅଛି, ସାଇନ୍ ବି ଅଛି। ତ ଲେଖିଲେ ଚାକିରି ନାହିଁ ତ ଭୋଟ ନାହିଁ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଆମେ ଏଇଟା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ ଏବଂ ଆପଣଙ୍କୁ କହିଥିଲୁ ଯେ ଏଭଳି ଆପଣଙ୍କର ନ ଲେଖି ଆପଣ ନିଜର ପ୍ରତିବାଦ, ଏଠି ଦେଖନ୍ତୁ କ୍ରମିକ ସଂଖ୍ୟା 147 କ୍ଲିୟର ମେନସନ୍ ରହୁଛି। ତ କଥା ହେଉଛି ଏହା, ଏଠି କ୍ରମିକ ନମ୍ବର 212, ଅର୍ଥାତ୍ ଆପଣଙ୍କ ଭୋଟର କ୍ରମିକ ନମ୍ବର ଏଠି ମେନସନ୍ ରହୁଛି ଆଣ୍ଡ ସାଇନ୍ ବି ରହୁଛି ଆପଣଙ୍କର। ତ କଥା ହେଉଛି ଏହା ଯେ କିଛି ପ୍ରାର୍ଥୀ ମଧ୍ୟ ଯେଠି ନାହିଁ ତ ନିଯୁକ୍ତି ନାହିଁ ଏଭଳି ବି ପ୍ରତିବାଦ କରିଛନ୍ତି। ଏଇଟାକୁ ଷ୍ଟାମ୍ପିଂ କରିଛନ୍ତି, ପେଷ୍ଟ କରିଛନ୍ତି, ଆ ସହିତ ଭୋଟ ଦେଇନାହାନ୍ତି ଏଥିରେ ଆଣ୍ଡ କିନ୍ତୁ ଏଥିରେ ଗାରେଇ ନାହାନ୍ତି। ଓକେ, ତ ଆପଣଙ୍କର ଏଇଟାକୁ ମାନେ ଦେଇଛନ୍ତି, କିନ୍ତୁ କଥା ହେଉଛି ଏହା ଯେ ମାନେ ଆପଣଙ୍କର ଏଭଳି ଫଟୋ ଉଠେଇବା, ଫଟୋ ଉତ୍ତୋଳନ କରିବା, ପିଲାମାନେ ଏଭଳି ଆସିଗଲାଣି କି ସେମାନେ ଏଭଳି ନିଜର ଏଡ଼ିଟେଡ଼ ଫଟୋ ବି ଛାଡ଼ୁଛନ୍ତି, କିଏ ହିଁ ଭୋଟ ଦେଲା ଜଣାପଡ଼ିଯିବ। ଯେଉଁଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, UP ଇଲେକ୍ସନରେ FIR ହେଇଛି against Kanpur mayor EVM photo sharing ନେଇକି। ଇଭିଏମ୍ରେ କ'ଣ ଥାଏ ନା ଇଭିଏମ୍ରେ ଆପଣଙ୍କର ବାଲାଟ ପେପର ଥାଏ। ତ ନିଶ୍ଚିତ ଭାବରେ ମୁଁ ସଜେଷ୍ଟ କରିବି, ଯେଉଁ ପିଲାମାନେ ଅଛନ୍ତି ସେଇଟା ଭଲ ଗୋଟେ ଆପଣ ମାନେ ପ୍ରତିବାଦର ସ୍ୱର ଉଠିଛି ଏବଂ ସରକାରଙ୍କ କାନରେ, ଜନସାଧାରଣଙ୍କ କାନରେ, ମିଡ଼ିଆର ହାଇଲାଇଟେଡ଼ ହେଉଛି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ ଏତେ ବର୍ଷ ହେଲା। କିନ୍ତୁ କଥା ହେଉଛି ଏହା ଯେ ଯିଏ ଏଇଟା କରୁଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେଇପାରେ। ତେଣୁ ଆପଣ ଆଟଲିଷ୍ଟ ମାନେ ନିଜର ସେଫ୍ଟି ପ୍ରିକସନ୍ ମେଜର ଫଲୋ କରନ୍ତୁ। ମାନେ ଆପଣ ବାଲାଟ ପେପରରେ ଗାରାନ୍ତୁ ନାହିଁ, ତ ଆପଣ ଡିଫରେଣ୍ଟ ଗୋଟେ ସିଟ୍ରେ ଦେଇପାରିବେ। ନା ଯଦି ଆପଣ ସେମିତି କିଛି କରୁଛନ୍ତି, ତାହେଲେ ଆପଣ ଏଇଟାକୁ ଇରେଜ୍ ବି କରିଦେଇପାରିବେ।
ଓକେ, ଏଇଟାକୁ ଇରେଜ୍ କରିପାରିବେ, ଆପଣଙ୍କର ସାଇନ୍ ଇରେଜ୍ କରିପାରିବେ। ଓକେ, ଯାହାଫଳରେ ଆପଣଙ୍କର ମାନେ ଯେଉଁ ଫର୍ମର ଗୋଟେ ଟୋକନ୍ ନମ୍ବର ଥାଏ, ସିରିଏଲ୍ ନମ୍ବର, ତାକୁ ବି ଇରେଜ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ ନାହିଁ। ଏଇଟା ମୁଁ ଲିଗାଲ we କହୁଛି, ମୁଁ ବି ଅସୁବିଧାରେ ପଡ଼ିପାରେ, ଷ୍ଟିଲ୍ ଆପଣଙ୍କ ଭଲ ପାଇଁ କହୁଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର OPSC website ସର୍ଭରରେ ତ୍ରୁଟି ଯୋଗୁଁ ଆବେଦନରୁ ଆଶାୟୀ ବଞ୍ଚିତ ହେଇଛନ୍ତି ଏବଂ ବଢ଼ିବନି OSSର ଆବେଦନ ଅବଧି, କାହିଁକିନା ଏକ୍ଜାମ୍ ସେମାନେ କରିବା ପାଇଁ ବର୍ତ୍ତମାନ ତତ୍ପର ଅଛନ୍ତି। ନିଶ୍ଚିତ ଭାବରେ ଶେଷ ହେଇଛି ବର୍ତ୍ତମାନ ଆବେଦନ ଅବଧି ଏବଂ 1000 ନିଯୁକ୍ତି ଦେବ ଟାଟା ଟେକ୍ନୋଲୋଜି। ନେକ୍ସଟ ରହିଛି ସୀମାନ୍ତରେ ଶିକ୍ଷକ ଗଳା କାଟିଲେ ମାଓବାଦୀ। ଏଇ ରହିଛି ଆପଣଙ୍କର ବାସ୍ତବିକ ସତ୍ୟ, ଯେଉଁମାନେ ଶିକ୍ଷକମାନେ ଡ୍ୟୁଟି ଯାଉଛନ୍ତି, ଇଲେକ୍ସନ ଡ୍ୟୁଟି ଏବଂ ବିଭିନ୍ନ କାମରେ, ସରକାରୀ କାମରେ ଯାଉଛନ୍ତି ଏବଂ ମାଓବାଦୀମାନେ ଶିକାର ହେଉଛନ୍ତି। ଏ ରହିଛି ଆପଣଙ୍କର ଦୃଶ୍ୟ। ଆଣ୍ଡ ନେକ୍ସଟ ରହିଛି ଆଜିଠୁ ପିଲାଙ୍କର ପସନ୍ଦ ପୂରଣ, ହୋମିଓପାଥି ଏବଂ ଆୟୁର୍ବେଦିକ ଡାକ୍ତର ନାମ ଲେଖାରେ ଏବଂ ମେଡ଼ିକାଲ କଲେଜ ପ୍ରଫେସର ପଦବୀରେ ଅନିୟମିତ ଅଭିଯୋଗ ହେଇଛି। ଚାରୋଟି ବୈଧ ପ୍ରକାଶନ ନଥାଇ ମଧ୍ୟ ମିଳିଛି ପଦୋନ୍ନତି। ଆଣ୍ଡ ନେକ୍ସଟ ରହିଛି EPFO ଆଣିବ ନୂଆ ପେନ୍ସନ୍ ସ୍କିମ୍, 15,000ରୁ ଅଧିକ ଦରମା ପାଉଥିବା କର୍ମଚାରୀ ଏନେଇ ଉପକୃତ ହେବେ, ଯାହା ଆପଣ ଦେଖିପାରୁଛନ୍ତି। ଆଦିବାସୀ ଶିକ୍ଷା ଏବଂ ସାମାଜିକ ବିକାଶ ପାଇଁ ବୁଝାମଣା, 10 ବର୍ଷ ଏକାଠି କାମ କରିବେ କାର୍ଡ ଏବଂ ପଶ୍ଚିମବଙ୍ଗର ଅନୁଷ୍ଠାନ। ଏବଂ OAVSରେ ବହୁ ପିଲା ଆପଣଙ୍କର ପେମେଣ୍ଟରେ ଅସୁବିଧା ହେଉଛନ୍ତି, ଅର୍ଥାତ୍ ପେମେଣ୍ଟ କରୁଛନ୍ତି, ପେମେଣ୍ଟ ଫେଲ୍ଡ ହେଉଛି ବା ସକ୍ସେସଫୁଲ୍ ହେଇଯାଉଛି, କିନ୍ତୁ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଉନି, ପେମେଣ୍ଟ ପେଣ୍ଡିଂ ଦେଖାଉଛି। ଆପ୍ଲାଏ କରୁଛନ୍ତି, ପେମେଣ୍ଟ ଅପସନ୍ ହିଁ ଆସୁନି। ଏ ସମସ୍ୟା ସମାଧାନ କରାଯାଉ OAVS ପକ୍ଷରୁ। ନିଶ୍ଚିତ ଭାବରେ ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ ଆପଣଙ୍କର ରହିଛି, କାଲି ଯାଏଁ ପର୍ଯ୍ୟନ୍ତ ରହିଛି। ତ ତୁରନ୍ତ ଆର ସମାଧାନ କରାଯାଉ, ନଚେତ ଆପଣଙ୍କର ଫର୍ମକୁ ଏକ୍ସଟେଣ୍ଡ କରାଯାଉ, ଏହା ନିଶ୍ଚିତ ଅପିଲ ରହିଛି। ଏବଂ ଟ୍ୱିଟ୍ ଆମର ଲିଙ୍କ ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ ହେଇପାରିବେ, ଯେଉଁଠିକି ନିଶ୍ଚିତ ଭାବରେ ଟ୍ୱିଟର ଲିଙ୍କ ଆପଣ ପାଇପାରିବେ ଏବଂ ରିଟ୍ୱିଟ୍ କରିପାରିବେ ବହୁ ସଂଖ୍ୟାରେ ଏବଂ ଆପଣ ମତାମତ ଦେଇପାରିବେ। କାହିଁକିନା OAVSକୁ ମେଲ୍ କଲା ପରେ ବି ପିଲାମାନଙ୍କର ସମାଧାନ କରାଯାଉ ନାହିଁ। ଏ ରହିଛି ଆପଣଙ୍କ ବଡ଼ ମାନେ ଅଦ୍ଭୁତ ମାନେ ସମସ୍ୟା ବର୍ତ୍ତମାନ। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବୁ OAVS ଆର ସମାଧାନ କରିବ ପିଲାମାନଙ୍କର ଯାହା ସମସ୍ୟା ରହିଛି। ତ ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ কোনো ଦିଅନ୍ତୁ। ଧନ୍ୟବାଦ।